ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ବିମାନରେ ବୋମା ଥିବା ସନ୍ଦେହ। ଭାରତୀୟ ବାୟୁସେନାରେ ରହିଛି ବିମାନ। ତେବେ ଇରାନୀ ପାସେଞ୍ଜର ଜେଟରେ ବୋମା, ଚୀନ ଅଭିମୁଖେ ଯାଉଛି ଯାତ୍ରୀବାହୀ ବିମାନ। ଆଲର୍ଟରେ ଭାରତୀୟ ବାୟୁସେନାର ବିମାନ। ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ତେବେ ବିମାନରେ ବୋମା ଥିବା ସନ୍ଦେହ କରାଯାଉଛି। ଭାରତୀୟ ବାୟୁସେନାରେ ରହିଛି ବିମାନ। ଇରାନୀ ପାସେଞ୍ଜର ଜେଟରେ ବୋମା, ଚୀନ ଅଭିମୁଖେ ଯାଉଛି ଯାତ୍ରୀବାହୀ ବିମାନ। ଭାରତୀୟ ବାୟୁସେନାର ବିମାନ ଆଲର୍ଟରେ। ବିମାନକୁ ଦେଖିବା କି ଜୟପୁରକୁ ଡାଇଭର୍ଟ କରାଯାଇଛି। ବର୍ତ୍ତମାନ ସମୟରେ ଇଏ ଯୋଉ ବଡ଼ ଖବର ଆସୁଛି, ଭାରତୀୟ ବାୟୁସେନାରେ ରହିଛି ବିମାନ, ବିମାନଟିକୁ ଜୟପୁରକୁ ଡାଇଭର୍ଟ କରାଯାଇଛି। ଇରାନୀ ପାସେଞ୍ଜର ଜେଟରେ ବୋମା ଥିବା, ତେବେ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ଚୀନ ଅଭିମୁଖେ ଯାଉଛି ଯାତ୍ରୀବାହୀ ବିମାନ, ଆଲର୍ଟରେ ଭାରତୀୟ ବାୟୁସେନାର ବିମାନ। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର ଏବଂ ଆରି ଭିତରେ କଣ ପଛରେ ରହିଛି ଅନେକ ତଥ୍ୟ, ତ ହୁଏତ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଏନେଇ ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ବିମାନଟିକୁ ଯେଭଳି ଭାବରେ ଦିଲ୍ଲୀକୁ ଡାଇଭର୍ଟ କରାଯାଇଛି, ସୁରକ୍ଷା ଏଜେନ୍ସିମାନେ ତତ୍ପରତା ପ୍ରକାଶ କରିବା ସହ କାମରେ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଏବଂ ଯେଭଳି ଭାବରେ ଅଧିକ ତଥ୍ୟକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି। ବିମାନରେ ବୋମା ଥିବା ସନ୍ଦେହ, ଭାରତୀୟ ବାୟୁସେନାରେ ବିମାନ ରହିଛି। ୟାରି ଭିତରେ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ଚୀନ ଅଭିମୁଖେ ଯାଉଛି ଯାତ୍ରୀବାହୀ ବିମାନ, ଆଲର୍ଟରେ ଭାରତୀୟ ବାୟୁସେନାର ବିମାନ। ବିମାନଟିକୁ ବର୍ତ୍ତମାନ ସମୟରେ ଦିଲ୍ଲୀକୁ ଡାଇଭର୍ଟ କରାଯାଇଥିବାର ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସୁଛି ଏବଂ ୟାରି ଭିତରେ ସୁରକ୍ଷା ଏଜେନ୍ସିମାନେ ତତ୍ପରତା ସହ କାମରେ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି। ବିମାନରେ ବୋମା, ତ ଏହାର ପଛରେ ଦେଖିବା କି କ'ଣ ସତତା ରହିଛି ଏବଂ କ'ଣ ପ୍ରକୃତରେ ତଥ୍ୟ ହୁଏତ ଗୁରୁତ୍ୱପୂର୍ଣ୍ଣ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ବର୍ତ୍ତମାନ ସମୟରେ ଏଇ ଯୋଉ ବଡ଼ ଖବର, ବିମାନରେ ବୋମା, ଆଲର୍ଟରେ ଭାରତୀୟ ବାୟୁସେନାର ବିମାନ, ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ଯେତେବେଳେ ଅଧିକ ସୂଚନା ହୁଏତ ସାମ୍ନାକୁ ଆସିବ ଏବଂ ପୁରା ତଥ୍ୟ ସମ୍ପର୍କରେ ସାମ୍ନାକୁ ଆସିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଏବଂ ସୁରକ୍ଷା ଏଜେନ୍ସି ମାନେ ବର୍ତ୍ତମାନ ସମୟରେ ଯୋଉ ପ୍ରାଥମିକତା ରହିଛି କି ତତ୍ପରତା କରିବା ସହ କାମରେ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି। ବିମାନଟି ତେହେରାନରୁ ଚୀନର ୱାନଝୁଙ୍କୁ ଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଏଇ ଯୋଉ ବଡ଼ ଖବର ଏବଂ ୟାର ଭିତରେ ଯେମିତି ବିମାନରେ ବୋମା ଥିବାର ସନ୍ଦେହ, ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି ଏବଂ ବିମାନଟି ତେହେରାନରୁ ଚୀନର ୱାଙ୍ଗଝୋକୁ ଯାଉଥିଲା। ସୁରକ୍ଷା ଏଜେନ୍ସିମାନେ ତତ୍ପରତା ସହିତ କାମରେ ଲାଗି ପଡ଼ିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମୋଡର ତୁଷାରକାନ୍ତି ରଥ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଏୟାର କମୋଡର ରଥ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯୋଉ ବିମାନରେ ବୋମା, କିନ୍ତୁ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି, ଆପଣ କଣ କହିବେ?
ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି, ଏଭଳି ଗୋଟେ ବିଷୟରେ ଆପଣ ଓଡ଼ିଶା ଦେଶବାସୀକୁ ଅବଗତ କରାଉଛନ୍ତି। ଆଜିକାଲି ସବୁ ଦେଶରେ, ସବୁ ବିଦେଶରେ ବି ସିଭିଲ ଏୟାର ଫ୍ଲାଇଟ୍ ବଢି ବଢି ଚାଲିଛି। ପାସେଞ୍ଜର ସେମିତି ବଢିଛନ୍ତି, ଫ୍ଲାଇଟ୍ ଚାରିଆଡେ ସବୁ ଭଳିଆ ଯେମିତି ବଢିଛନ୍ତି। ତ ଏସବୁରେ ସୁରକ୍ଷାର ଗୋଟାଏ ଚିନ୍ତାର ବିଷୟ ହେଇଗଲାଣି, କାରଣ ଏଇଟା ପବ୍ଲିସିଟି ପାଇବା ପାଇଁ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ଗ୍ରୁପ ଯେତେ ଅଛନ୍ତି, ଏଇଟା ତାଙ୍କ ପାଇଁ ଗୋଟାଏ ଭଲ ମିଡିୟମ ହେଇଯାଇଛି। ଏଇ ଏୟାରକ୍ରାଫ୍ଟରେ ଆକ୍ଚୁଆଲି ବମ୍ ଅଛି କି ନାହିଁ ତା ଜଣା ନାହିଁ, କିନ୍ତୁ ଯୋଉ ବମ୍ ଅଛି ବୋଲିକିରି ଗୋଟାଏ କହିଦେଲେ ସମସ୍ତଙ୍କ ମନକୁ ଚିନ୍ତା ପଳେଇ ଆସିଲା।
ଆପଣ କହୁଛନ୍ତି କି ଏହା ଗୋଟେ ହୋକ୍ସ କଲ୍ ହୋଇଥାଇପାରେ କି, ଏୟାର କମୋଡର ରଥ?
ତ ମୋ ବୁଝିବାରେ ତ ଆମ ଦେଶର ଯାହା ଆକ୍ସନ ହେଇଛି ସବୁ ଠିକ ହେଇଛି, କାରଣ ଦିଲ୍ଲୀ ଭଳିଆ ଜାଗାରେ ଭଳିଆ ଗୋଟାଏ ଯଦି ବମ୍ ଅଛି ଆଉ ଆମେ ସେ ଚାନ୍ସ ନେଇପାରିବାନି। ସେଥିଲାଗି ଆମ ନିଜର ଦେଶର ସୁରକ୍ଷା ଆମର ପ୍ରାୟୋରିଟି ହେବାର ଅଛି। ସେମାନେ ଆକର୍ଡିଂଲି ଷ୍ଟେପ ନେଇଛନ୍ତି। ତାଙ୍କୁ ଆମର ସିମ୍ପାଥି ଦେଖେଇକିରି ଆମେ ଆଡଭାଇଜ କରିଥିଲୁ ଜୟପୁରରେ ଲ୍ୟାଣ୍ଡ କରିବାକୁ, କାରଣ ଜୟପୁରରେ ଦିନକୁ 2ଟା 3ଟା ଫ୍ଲାଇଟ୍ ଥାଏ, ବେଶୀ ନଥାଏ। ସେଥିଲାଗି ସେ ଭଳିଆ ଜାଗାରେ ଆପଣଙ୍କର ଯଦି ବମ୍ ବିସ୍ଫୋରଣ ହେଲା ବି
ଇଣ୍ଡିଆନ ଏୟାର ସ୍ପେସ୍ ଛାଡ଼ିଦେବେ, ତେବେ ବର୍ତ୍ତମାନ ସମୟରେ କଣ ହୋଇପାରେ?
ଏୟାର ସ୍ପେସ୍ ଭିତରେ ଏଇଟା ଆମ ରେସ୍ପନ୍ସିବିଲିଟି ନୁହଁ, କିନ୍ତୁ ଆମର ଯାହା ଇଣ୍ଟରନ୍ୟାସନାଲ କନଭେନସନ ଅନୁସାରେ ଆମର ଯେତିକି ଆମେ ଆଫୋର୍ଡ କରିପାରିବୁ ସେତିକି ତାଙ୍କୁ ସାହାଯ୍ୟ ଅଫର କରିଥିଲୁ। ସେମାନେ ତାକୁ ଆକ୍ସେପ୍ଟ କରିନାହାନ୍ତି ଆଉ ସିଧା ସିଧା ଚାଇନା ଆଡକୁ ତାଙ୍କ ଡେଷ୍ଟିନେସନକୁ ମୁହାଉଛନ୍ତି। ସେଇଟା ତାଙ୍କର ଡିସିସନ ଆଉ ସେ ବିଷୟରେ ଆମେ କିଛି କରିପାରିବୁନି। କିନ୍ତୁ ଏତେବେଳେ ଯାଏ ଆମର ଯାହା ଆକ୍ସନ ହେଇଛି, ମୁଁ ଭାବୁଛି ସେଟା ଠିକ ଆକ୍ସନ। ଆଉ ଆଗକୁ ଏଭଳିଆ ଆମର ଆକ୍ସନ ହବା ଦରକାର, ଯୋଉଠିକି ଆମେ ତାଙ୍କ ପ୍ରତି ମୂଳରୁ ସିମ୍ପାଥେଟିକ ନୁହଁ ବୋଲି ଦେଖେଇବା ଆଉ ଅନୁଚିତ ହବ। କିନ୍ତୁ ଯେତିକି ଆମେ ସାହାଯ୍ୟ କରିପାରିବୁ ସେଇତିକି କରିବା, ଏଇଟା ଗୋଟେ କରେକ୍ଟ ଆପ୍ରୋଚ।
ଏୟାର କମାଣ୍ଡର ରଥ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯାହା ସୂଚନା ଅଛି କି ସବୁ ବର୍ତ୍ତମାନ ଏଜେନ୍ସି, ସୁରକ୍ଷା ଏଜେନ୍ସି ମାନେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ କାମରେ ଏକଦମ ଲାଗି ପଡ଼ିଛନ୍ତି। ଜାଣିବାକୁ ଚାହିଁବୁ, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଖାସ କରି ଏ କ୍ଷେତ୍ରରେ ଇଣ୍ଡିଆନ୍ ଏୟାରଫୋର୍ସ କ'ଣ କରିଥାଏ ଏବଂ ସେ କିଭଳି ଭାବରେ ପ୍ରୋଟେକ୍ଟ କରିଥାଏ?
ନା, ଆମର ଦେଶ ଭିତରେ ବି ଯେତେବେଳେ ପାକିସ୍ତାନ ସାଙ୍ଗରେ ଗରମାଗରମି ଥିଲା, ଆମେ ଭାବୁଥିଲୁ ଇଣ୍ଟରନାଲ ଥ୍ରେଟ୍ ଅଛି, ସେତେବେଳେ ଗୋଟେ ଆମେ ଏୟାର ମାର୍ଶାଲ ବୁଲିକିରି ପ୍ରତି ସିଭିଲ ଫ୍ଲାଇଟରେ, ସ୍ପେଶାଲି ଶ୍ରୀନଗରକୁ ଯୋଉ ଯାଉଥିଲା, ନର୍ଥ ଇଷ୍ଟକୁ ଯାଉଥିଲା, ସେଥିରେ ଗୋଟେ ଲେଖା ଏୟାରଫୋର୍ସରୁ ଟ୍ରେଣ୍ଡ କମାଣ୍ଡୋ ଭଳିଆ ମଣିଷ, ଯିଏକି ଫିଜିକାଲି ଫିଟ୍ ଆଉ ଚକନା ଟ୍ରେଣ୍ଡ, ମୁଁ କହିବି ସିକ୍ୟୁରିଟି ଆସ୍ପେକ୍ଟରେ ଏୟାରକ୍ରାଫ୍ଟ ଭିତରେ, ସେଭଳିଆ ଲୋକଙ୍କୁ ଅନ୍ ବୋର୍ଡ ତାଙ୍କୁ ପଠଉଥିଲୁ। ସେମାନେ ସିଭିଲରେ ରହୁଥିଲେ, ଚାରିଆଡେ ଚକନା ରହିବାକୁ। ଯଦି କୋଉଠି ସସ୍ପିସିୟସ କାହାକୁ ଦେଖିଲେ, ସେମାନେ ସେଇଠି ତାକୁ ଆପ୍ରିହେଣ୍ଡ କରିପାରିବାର ତାଙ୍କୁ ପାୱାର ଦିଆ ହେଇଯାଇଥିଲା। ଏଟା ପୁଲିସ ଭଳିଆ ଗୋଟାଏ ସ୍ପେଶାଲ ଆପଣଙ୍କର ପରମିଟ କରିବେ, ଯୋଉଠି କ୍ୟାପ୍ଟେନ ସାଙ୍ଗରେ କନସଲ୍ଟ କରିକିରି ଅନ୍ୟ ଯାତ୍ରୀମାନଙ୍କ ସୁରକ୍ଷା କମ୍ପ୍ରମାଇଜ ନ କରିକିରି ସେ ମାର୍ଶାଲ ତାଙ୍କର ଆକ୍ସନ ନଉଥିଲେ। ଭିତରେ ସେୟା କରୁଛୁ, ବାହାରେ ଆପଣ ଯେତେ ପସିବଲ ଏୟାରକ୍ରାଫ୍ଟକୁ ତ ସିକ୍ୟୁର କରିକିରି ପାର୍କିଂ କରାହଉଛି ସିକ୍ୟୁର ଏରିଆରେ। ତାଙ୍କର ଏଣ୍ଟ୍ରି ଅନ୍ୟ ଲୋକ କେହି ଆସିପାରିବେନି। ଯିଏ ଅଥରାଇଜ ପର୍ସନ ମେଣ୍ଟେନ କରିବା ମେଣ୍ଟେନାନ୍ସ ତାଙ୍କ ଛଡା ଏୟାରକ୍ରାଫ୍ଟ ପାଖକୁ ଆଉ କେହି ଯିବେନି। ଯିବା ଆଗରୁ ସେ ଏୟାରଲାଇନ୍ସ ର ସିକ୍ୟୁରିଟି ବାଲା ନିଜେ ଚେକ୍ କରୁଛନ୍ତି, ଯୋଉଠି CISF ଅଛି ସେମାନେ ବି ନିଜେ ଚେକ୍ କରୁଛନ୍ତି। କୁକୁର ବି ରଖାହେଇଛି ଯୋଉଗୁଡାକ ଟ୍ରେଣ୍ଡ ବମ୍ ଶୁଙ୍ଘିକିରି ଡିଟେକ୍ଟ କରିବାକୁ, ଡ୍ରଗ୍ ଶୁଙ୍ଘିକି ଡିଟେକ୍ଟ କରିବାକୁ, ତାଙ୍କର ବି ସାହାଯ୍ୟ ନିଆଯାଇଥାଏ। ଏସବୁ ଯେତିକି ଯେତିକି ଆଗକୁ ଚ୍ୟାଲେଞ୍ଜ ଆସୁଛି ସିକ୍ୟୁରିଟିର।
ଯଦି ଏୟାର କମାଣ୍ଡର ରଥ, ଯଦି ଆମେରିକାର 9/11 ଭଳିଆ ହୁଏ, ତାକୁ କିଭଳି ଭାବରେ ପ୍ରୋଟେକ୍ଟ କରାଯିବ?
ମୁଁ ଏତେ ଆଗକୁ କହିବିନି, କିନ୍ତୁ ସବୁ ଏୟାରଲାଇନ୍ସ ର, ସବୁ ଏୟାରପୋର୍ଟ ଅଥରିଟିର, ସବୁ ଏୟାରଫୋର୍ସ ର ବେସ୍ ଗୁଡାକରେ ବି ଆମର ଗୋଟେ କଣ୍ଟିନଜେନ୍ସି ପ୍ଲାନ୍ ବୋଲି ଥାଏ, ଯୋଉଥିରେ ଗୋଟେ ପସିବିଲିଟି ଏହା ଥାଏ, ଯଦି ଗ୍ରାଉଣ୍ଡରେ ଆପଣଙ୍କର ବମ୍ ଥ୍ରେଟ୍ ଆସିଲା କି ଏୟାରକ୍ରାଫ୍ଟ ଟେକ୍ ଅଫ୍ କଲା ପରେ କଣ କଣ ହବ, ସେ ଚେକ୍ ଲିଷ୍ଟ ଆମର ରଖାଯାଇଥାଏ। ଏୟାରଫୋର୍ସ ବେସ୍ ଗୁଡାକରେ ଆମର ଗୋଟାଏ ଅପରେସନ୍ସ ରୁମ୍ ଥାଏ, ସେଇଠୁ ଏସବୁ କଣ୍ଟ୍ରୋଲ ହୁଏ। ଯିଏ ବେସ୍ କମାଣ୍ଡର, ତାଙ୍କ ଅଣ୍ଡରରେ ଗୋଟିଏ ଚିଫ ଅପରେସନ ଅଫିସର ଥାନ୍ତି। ସିଏ ସାଙ୍ଗେ ସାଙ୍ଗେ ତାଙ୍କୁ ଖବର ଦେଲେ ସିଏ ତାଙ୍କର ଇନିସିଏଟ କରନ୍ତି, କଣ କଣ ଆମର ଆକ୍ସନ ଆମର ଲେଖା ହେଇକିରି ଅଛି, କାହାକୁ କାହାକୁ ଇନଫର୍ମ କରାଯିବ, କୋଉ ଲେଭେଲ ଯାଏ ଯିବ, କଣ କଣ ଯଦି ଗ୍ରାଉଣ୍ଡରେ ବିସ୍ଫୋଟ ହୁଏ ତାହେଲେ କଣ କଣ ସବୁ ଆମର ଆକ୍ସନ ଅଛି, କୋଉ କୋଉ ଏଜେନ୍ସି ସାଙ୍ଗେ ସାଙ୍ଗେ ତାଙ୍କୁ।
ଏୟାର କମାଣ୍ଡର ରଥ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ବୁଝିବାକୁ ଚାହିଁବୁ, ଯଦି କିଛି ଜନବସତି ଅଞ୍ଚଳ ବା ଜନଗହଳି ଅଞ୍ଚଳକୁ ଟାର୍ଗେଟ ହୋଇଥାଏ, ତାକୁ କିଭଳି ଭାବରେ ଇଣ୍ଟରସେପ୍ଟ କରାଯାଏ କି?
ଏଇଟା ଓଭର ଫ୍ଲାଇଂ ଏୟାରକ୍ରାଫ୍ଟଟା ସେ ଯଦି ନିଜେ ସୁଇସାଇଡ ବମ୍ବର ନୁହଁ ତାହେଲେ ଏକ୍ସପ୍ଲୋଡ କରିବେନି। ଆପଣ ଯୋଉ କହିଲେ ଟ୍ୱିନ୍ ଟାୱାର୍ସ ଯୋଉ ଆମେରିକାରେ ହେଇଥିଲା, ସେଭଳିଆ କଣ୍ଟିନଜେନ୍ସି ଆମର ସେଇଟା ପରେ ଆକ୍ସନ ପ୍ଲାନ ଗୋଟେ ତିଆରି କରାହେଇଛି ସବୁ ଏୟାରଫିଲ୍ଡ ଇଏରେ। କିନ୍ତୁ ଯଦି ଜଣେ ଆତ୍ମଘାତୀ ଯାହାକୁ କହୁଛନ୍ତି ସୁଇସାଇଡ ବମ୍ବର ଅନବୋର୍ଡ ଥିବ, ସେ ଏୟାରକ୍ରାଫ୍ଟକୁ ହାଇଜାକ୍ କରିକିରି ଗୋଟାଏ କୋଉ ଜନବହୁଳ ଏରିଆରେ କ୍ରାଶ କରିଗଲା, ସେଇଟା ଗୋଟେ ବଡ ଡିଜାଷ୍ଟର ହବ ତାର।
ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଏୟାର କମାଣ୍ଡର ରଥ। ଆଉ ଗୋଟେ ବଡ଼ କଥା କି ଯେତେବେଳେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ତ ଏ କ୍ଷେତ୍ରରେ ଆମ ଦେଶରେ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି, ତ ସେ କ୍ଷେତ୍ରରେ କିଛି କାମ ଦେବ କି?
ଏୟାର ଡିଫେନ୍ସକୁ ଆଉ ଏ ଟେରରିଷ୍ଟ ଆଟାକକୁ ଦିଟା ଯାକ ଲିଙ୍କ କରିହବନି। ଏୟାର ଡିଫେନ୍ସ ଅନ୍ୟର ଏକ୍ସଟର୍ନାଲ ଆଗ୍ରେସନ ଏଗେନଷ୍ଟରେ କରିହବ, ଯେମିତି ଆମର ସବୁ ରଡାର ଗୁଡାକ, ଏୟାର ଡିଫେନ୍ସ ରଡାର ଯୋଉ ଅଛି ଭିତରେ
ଏସ୍ 400 ପରିକା ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି, ମୁଁ ଯୋଉ କଥା କହୁଛି କି ଏୟାର କମାଣ୍ଡର ରଥ।
ନା, କୋଉ ଏୟାରକ୍ରାଫ୍ଟକୁ, ସିଭିଲ ଏୟାରକ୍ରାଫ୍ଟକୁ ଆପଣ ଗୁଳି ମାରିକିରି ହାୱାରେ ଉଡେଇ ପାରିବେନି। ସେଇଟା ମୂଳରୁ ଆମର ପ୍ଲାନିଂରେ ନାହିଁ, କାରଣ ଯିଏ ଅନବୋର୍ଡ ଅଛନ୍ତି ଆଗ ନେଗୋସିଏଟ କରିକିରି ସବୁ ଜିନିଷର ଗୋଟେ ସମାଧାନ କରିବାକୁ ଯାଏ। ଆପଣ ଯୋଉ କହୁଛନ୍ତି ଯୁଦ୍ଧ ଟାଇମରେ ଫାଇଟର ଏୟାରକ୍ରାଫ୍ଟ, ବମ୍ବର ଏୟାରକ୍ରାଫ୍ଟକୁ ବିନା ୱାର୍ଣ୍ଣିଂ ଦେଇକିରି ଆମେ ଯଦି କହିଲୁ ଯେ ସେ ଏନିମି ଏୟାରକ୍ରାଫ୍ଟ, ତାକୁ ଉଡେଇ ଦେବାର ଆମର କ୍ଲିୟରେନ୍ସ ଅଛି। କିନ୍ତୁ ସିଭିଲ ଏୟାରକ୍ରାଫ୍ଟରେ ଯୋଉଠି ସିଭିଲ ଏୟାର ପାସେଞ୍ଜର୍ସ ଅଛନ୍ତି, ସେଟା government civil aviation ministry handle କରିବ। ଏୟାର ଡିଫେନ୍ସ ଖାଲି ତାକୁ ଜଣେଇଦବ, ଏଇଠୁ ଗୋଟେ ଅନନୋନ ଏୟାରକ୍ରାଫ୍ଟ ଆସିଛି, ତାକୁ ଆଇଡେଣ୍ଟିଫିକେସନ ତାଙ୍କୁ ଗୋଟେ IFS number ଦିଆଯାଇଥାଏ, ସେମାନେ ସେ କୋଡ ଦଉନାହାନ୍ତି। ଏଇ ରୋଡରୁ ଏଇ ସ୍ପିଡରେ ଏଇ ହାଇଟରେ ଯାଉଛି, ଆଗକୁ କଣ କରିବାର ଅଛି ସେଟା ସିଭିଲ ଏୟାର ବାଲା କହିବେ ସିଭିଲ ଫ୍ଲାଇଟ୍ ପାଇଁ। ଏଥିରେ ଏୟାରଫୋର୍ସ ର କରିବାର କିଛି ନାହିଁ।
ମୋଟାମୋଟି କହିବାକୁ ଗଲେ ଏୟାର କମାଣ୍ଡର ରଥ, ସରଳ ଭାବରେ ଆମ ପାଖରେ ବର୍ତ୍ତମାନ ସମୟରେ କଣ ଅପସନ ଅଛି?
ସେ ଖାଲି ଆପଣଙ୍କର ସିଭିଲ ଏୟାରକ୍ରାଫ୍ଟ ହାଇଜାକ୍ ହେଲେ ତାର ଷ୍ଟାଣ୍ଡାର୍ଡ ଡ୍ରିଲ୍ ଅଛି। ଆଗ କିଏ ହାଇଜାକ୍ କରୁଛି, କାହିଁକି କରୁଛି, ତାର ଏମ୍ କଣ, ପଲିଟିକାଲ ନା ପଇସା ବାହାର କରିବାକୁ ହୋଷ୍ଟେଜ ନେଇଛି, ସେଇଟା କଲା ପରେ ଅପରେଟିଂ ଏଜେନ୍ସି ମେନ୍ ହେଲା ତାଙ୍କ ଯାତ୍ରୀ ଯିଏ ନେଇଛନ୍ତି ସେ ଏୟାରଲାଇନ୍ସ ର ରେସ୍ପନ୍ସିବିଲିଟି। ତାପରେ ଆସୁଛି ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ବା DGCA ଅଥରିଟି। ଏଥିରେ ଇଣ୍ଡିଆନ ଏୟାରଫୋର୍ସ ର କରିବାର କିଛି ନାହିଁ।
ଆଜ୍ଞା, ଏୟାର କମାଣ୍ଡର ରଥ, ଏ କ୍ଷେତ୍ରରେ ଦେଖିବା କି ଇଣ୍ଡିଆନ ଏୟାରଫୋର୍ସ ବା IAF ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
IAF ର ରୋଲ ମୁଁ କହୁଛି, ଏ ଯୋଉ ସିଭିଲ ଏୟାରଲାଇନ୍ସ ଅପରେଟ କରୁଛନ୍ତି ତା ଉପରେ ଏୟାରଫୋର୍ସ ର କିଛି ରୋଲ ନାହିଁ। ଖାଲି ଏୟାର ଡିଫେନ୍ସରେ ସେମାନେ ଇନଫର୍ମେସନ ଦେବେ, କାରଣ ସିଭିଲ ଏୟାରକ୍ରାଫ୍ଟକୁ କ୍ଲିୟରାନ୍ସ ତାଙ୍କର ସିଭିଲ ATC ଯୋଉଟା ଅଛି DGCA ଅଣ୍ଡରରେ, ଏୟାରପୋର୍ଟ ଅଥରିଟି ଅଣ୍ଡରରେ, ଗୋଟେ ଇନ ଫ୍ଲାଇଟ୍ ତାଙ୍କର ରଡାର କଭରେଜ ଅଛି ଲଙ୍ଗ ରେଞ୍ଜ ହାଇ ଅଲ୍ଟିଟ୍ୟୁଡ ବାଲା। ଏମାନେ ଖାଲି ଯଦି ଡିଟେକ୍ଟ କଲେ ଗୋଟାଏ କି ଆଇଡେଣ୍ଟିଫାଏ ନ ହେଇକିରି ଯାଉଛି, ସେମାନେ ସେ FIC କୁ କହିବେ। ତାପରେ ସେଇଟା ତାଙ୍କ ଦାୟିତ୍ୱରେ ସେମାନେ ତାଙ୍କର କରିବେ ଯେ ଏୟାରକ୍ରାଫ୍ଟ କୋଉଠୁ ଆସିଛି, କାହିଁକି ତାର କମ୍ୟୁନିକେସନ ସିଷ୍ଟମ ଫେଲ ହେଇଛି, କାହିଁକି ତାର ଇଣ୍ଟେନସନ ଜଣାଉନି। ତାପରେ ସେଇଟା ସିଭିଲ ଅଥରିଟି ଡିଲ୍ କରିବେ। ଏଥର ଏୟାରଫୋର୍ସରେ ରୋଲ କିଛି ନାହିଁ, କାରଣ ଏଇଟା ଆମେ ଆକ୍ସେପ୍ଟ କରିଛୁ ଏଗୁଡାକ ଫାଇଟର ଆଟାକିଂ ଏୟାରକ୍ରାଫ୍ଟ ନୁହନ୍ତି। ସିଭିଲ ଏୟାରକ୍ରାଫ୍ଟରେ ସବୁବେଳେ ସିଭିଲ ଏୟାର ବାଲା ଥିବେ। କିଛି ଗୋଟାଏ ଇନସିଡେଣ୍ଟ ହେଲେ ପାସେଞ୍ଜର ଯେତେ ଅଛନ୍ତି ସମସ୍ତେ ଆପଣଙ୍କୁ କୋର୍ଟକୁ ଟାଣି ନେବେ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଯୋଉ କଥା କହୁଛନ୍ତି ଏକଦମ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ସମୟରେ ସୁରକ୍ଷା ଏଜେନ୍ସି, ସୁରକ୍ଷା ଅଧିକାରୀ ଏବେ ଘଟଣାର ସତ୍ୟତା ପାଇଁ ଯାଞ୍ଚ କରୁଛନ୍ତି ଏବଂ ଅଧିକ ସୂଚନାକୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି। ଧନ୍ୟବାଦ ଏୟାର କମାଣ୍ଡର ରଥ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।